Hello guys, welcome back to my YouTube channel. ଆଜି ଆମର ଗୋଟେ ରୋଷେଇ ପ୍ରୋଗ୍ରାମ୍ ଥିଲା, ଯେଉଁଠି 250 ଲୋକଙ୍କର ମିଲ୍ ବରାଦ ଥିଲା। ସେଥିରେ ଥିଲା ଭାତ, ଡାଲି, ଚିକେନ୍ ଆଉ ମାଛ ଘାଣ୍ଟ ଆଉ ସାଧା ମିକ୍ସ ଭେଜ୍ ପନିର, କ୍ଷୀରି ଆଉ ଖଟା। ଆମେ ଆସିକି ପରିବା ପତ୍ର କଟାକଟି ଆରମ୍ଭ କରିଦେଲୁ। ସେପଟେ ଅନନ୍ତ ଭାଇନା ଭାତ ବସେଇଦେଲେ। ଏପଟେ ବିଭୁ ପୋଟଳ କାଟୁଥିଲା ପୁରୁ, ଆଉ ମୁଁ ସେପଟେ ଆଳୁ କାଟୁଥିଲି। ଏପଟେ ଅନନ୍ତ ଭାଇନାଙ୍କୁ କହିଲା ହାଏ କହିଦିଅ, ସେ ପଛପଟେ ବୋଲି ହାଏ କହିଦେଲେ। ଦେଖନ୍ତୁ, ଭାତ ବସିଯାଇଛି ଏପଟେ, ଆଉ ଏପଟେ କ୍ଷୀରି ବି ବସିଯାଇଛି। କ୍ଷୀରି ଦିହରେ ଅମୁଲ ଘଣ୍ଟା ଚାଲିଛି। ଏପଟେ ବିଭୁ ଆମର କଟା ଯାଇଥିବା ପରିବାକୁ ସବୁ ଛାଣି ପୁରା ଚିକଣ କରିଦେଇଛି। ଦେଖନ୍ତୁ, ବାବାରେ, କେମିତି ଦେଖାଯାଉଛି ସେ। ଏପଟେ ମୁଁ ଆଳୁ ଟିକ ଟିକ କରି କାଟୁଛି, ସେପଟେ ସମସ୍ତେ ଯେଝା କାମରେ ଯିଏ ଲାଗିଯାଇଛନ୍ତି। ଏପଟେ ବହୁତ ସମୟ ହେଲାଣି ରୋଷେଇ ବସିଲାଣି। ଏପଟେ ଡାଲିଟି ହେଇଗଲା। ଅନନ୍ତ ଭାଇନାଙ୍କର ଆଉ ବିଭୁର ଡାଲି ଓହ୍ଲେଇ ନିଜେ ସେଇଠୁ କ୍ଷୀରି ଦେଇକୁ ହତା ମାରିଲେ। ଦେଖିଲେ ଚାଉଳ ଫୁଟି ଯାଇଛି ନା ନାହିଁ। ହେଲେ ଚାଉଳ ଫୁଟିନି, ଆଉ କିଛି ସମୟ କ୍ଷୀରି ବସିବ। ଆପଣମାନେ ଦେଖୁଛନ୍ତି ରାକେଶ ଲେଙ୍କା ୟୁଟ୍ୟୁବ୍ ଭଜନ ଚ୍ୟାନେଲ। ଏଥିରେ ପ୍ରତିଦିନ ବ୍ଲଗ୍ ସହିତ ନୂଆ ନୂଆ ଭିଡ଼ିଓ ଆସେ। ଏପଟେ ବିଭୁ ଆମର ଚୁଙ୍ଗୁଡ଼ି ଭାଜି ନାଲି କରିସାରିଲାଣି। ସେପଟେ କୋବି, ଗାଜର, ବିନ୍, ପୋଟଳ ସବୁ ବି ଛାଣି, ପନିର ଛାଣି ଚାଙ୍ଗା କରିଦେଇଛି। ଏପଟେ ଦେଖନ୍ତୁ, ଆଳୁ ବି ଛଣା ସରିଛି। ସେପଟେ ମଉସା ତାଙ୍କର ଆଣି ସବୁ ସଉଦା ଗଦେଇଦେଲେ। ଏପଟେ ବିଭୁ ରାସନ ଗୋଦାମ ଭଳି ସବୁ ଚିକଣ କରି ସାଇଜ କରି ଥୋଇଦେଲା। ପୁର ମୋର ବସିଥିଲୁ। ପୁରୁ ପିଆଜ କାଟୁ କାଟୁ ହାତ କାଟିଦେଲା, ସେଥିପାଇଁ ତାକୁ ଆମ୍ବ କାଟିବାକୁ ବରାଦ ଦିଆଗଲା। ହେଲେ ଏ ଆମ୍ବ ସବୁ ସାଇଜ କରି କାଟିବାକୁ ପଡ଼ିବ। ୟାର ଟାକୁଆ ଫୋପଡ଼ା ଯିବ, କାହିଁକିନା ଟାକୁଆ ଭିତରେ ୟାର ପୋକ ଅଛି। ଏ ଆମ୍ବ ଭିତରେ ଟାକୁଆର ପୋକ ଅଛି। ଏପଟେ ପମା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ସମସ୍ତଙ୍କୁ କହିଦେଲା। ଦେଖନ୍ତୁ କେତେ ଖରା ହେଇଛି। ସେ ଖରା ଭିତରେ ବିଭୁ କଳା କ୍ୟାମେରା କଳାକୁ ସେପଟେ ବିଭୁ ବି ଆଉ ଦେଖାଯାଉନି। ଏପଟେ ଆମ୍ବ କଷିଆ ଅଦା ଛେଚିବାରେ ପୁରୁ ବ୍ୟସ୍ତ। ସେପଟେ ଚୁଲି ଜଳି ଚାଲିଛି, ଏପଟେ ରୋଷେଇ ବି ବନିଆ ସରି ଚାଲିଛି। ଏପଟେ ଖଟାଟା ପୁରା ରେଡ଼ି ହେଇକି ଥୁଆ ହେଇଛି। ଦେଖନ୍ତୁ ବା, କ୍ଷୀରିଟା ପୁରା ଚିକଣ ଦେଖାଯାଉଛି, ଉପରେ ସର ପଡ଼ିଅଛି। ଏପଟେ ମସଲା ବି ଚାଲିଛି ବନିଆ। ସେପଟେ ଖଟା ସରିଗଲା, ଆମେ କାବୁର ମୋର ଖଟା ଓହ୍ଲେଇ ଦେଲୁ। ଖଟା ଓହ୍ଲେଇ ଥୋଉ ଥୋଉ ସେପଟୁ ଭାଇନା ଡାକକୁ ପକେଇଲେ, ସେପଟେ ରଖନି, ସେଠି ରଖନି, ସେଠି ରଖ। ସେଠୁ ନିଜେ ଆସିଲେ। ଦେଖନ୍ତୁ, ଖଟାଟା ୱାଓ ଦେଖାଯାଉଛି ପୁରା। ଏପଟେ ନିଜେ ଆସି ମସଲା ବନେଇଲେ। ଦେଖନ୍ତୁ, ମସଲା ତ ପୁରା ଚିକଣ ଦେଖାଯାଉଛି, ଗ୍ରେଭି ପୁରା ଟପ୍ ହେଇଛି। ତାପରେ ଜାଣିପାରୁଥିବେ ଟେଷ୍ଟଟା କେମିତି ହେଇଥିବ। ଏପଟେ କ୍ଷୀରି ଦେଖନ୍ତୁ, ପୁରା ମହୁ। ଏପଟେ ପନିର ବି ସରିଗଲାଣି। ସେପଟେ ଚୁଙ୍ଗୁଡ଼ି ଭଜା ପୁରା ରେଡ଼ି ହେଇକି ଅଛି। ଏପଟେ ଚିକେନ କଷିଆ ଚାଲିଛି। ମୋର ତ ପରିବା କଟା ଭିଡ଼ିଓ ମୁଁ ଆପଣଙ୍କୁ ଦେଖିପାରିଲେନି, ସେଥିପାଇଁ ଭିଡ଼ିଓଟି ଅଧାରୁ ଦେଖାଯାଉଛି। ଆପଣଙ୍କୁ ଭଲ ନ ଲାଗିଲେ ବି ଦେଖିବାକୁ ଆପଣମାନଙ୍କୁ ଅନୁରୋଧ ରହିଲା। ଚିକେନ କଷିଆ ଚାଲିଛି। ଚିକେନରେ ଲୁଣ ପଡ଼ିନଥିଲା, ତାକୁ ଭାଇନା ଆସି ଲୁଣ ପକେଇ ଚାଲିଲା। ଧୀରେ ଧୀରେ ଆମର ସବୁ ଆଇଟମ୍ ସରି ଆସିଲାଣି। ସବୁ ତ ଖାଲି ଗ୍ରେଭି ହେଇଥିଲା, ବାକି ସବୁ ଛଣାଛଣି ସରିଲାଣି। ଚିକେନ କେବଳ ବାକି ଚାଲିଛି। ଆଉ ସେପଟେ ମାଛ ଘାଣ୍ଟ ବସିଛି। ମାଛ ଘାଣ୍ଟ ବି ପ୍ରାୟତଃ ପାଖେଇ ଆସିଲାଣି। ୱାଓ, କେମିତି ଦେଖାଯାଉଛି! ରୋଷେଇ ଆମର ପ୍ରାୟତଃ ପାଖେଇ ଆସିଲାଣି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କୁ ଏମିତି ନୂଆ ନୂଆ ବ୍ଲଗ୍ ମୁଁ ଆପଣମାନଙ୍କୁ ଦେଖେଇ ପାରିବି, ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାପରେ ପୁରୁ କହିଲା, ଭାଇ ତମେ ଟିକେ ଘାଣ୍ଟ। ମୁଁ ଆସିଲି, ଦେଖିଲା ବେଳକୁ ଆଳୁ ବଡ଼ ବଡ଼ ଅଛି। ତା ଭିତରେ ଭାଇନା କହିଲା, ଟିକେ ମାରିଦିଏ। ମୁଁ ଆସି ଆଳୁକୁ ଧୀରେ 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 ବସି ଆଳୁ ସବୁ ଗୁଣ୍ଡ କରିବାରେ ଲାଗିଲି, ନହେଲେ ତରକାରୀ ମଣ୍ଡ ଧରିବନି। ଦେଖନ୍ତୁ, ବା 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 ସାର୍, ଆମର ସରିଗଲା ରୋଷେଇ। ଆପଣମାନଙ୍କୁ ତ ଫୁଲ୍ ଭିଡ଼ିଓ ଦେଖେଇ ପାରୁନି, ତଥାପି ଆମର ରୋଷେଇ ଶେଷ ହେଇଗଲାଣି। ଆମେ ଆସିବୁ ଏଥରକ ଘରକୁ। ଘରକୁ ଆସିଲା ବେଳକୁ ସମସ୍ତେ ପଲିଥିନରେ ଟିକେ ଟିକେ ତରକାରୀ ବାନ୍ଧିଲୁ ଆଉ ଘରକୁ ପଳେଇ ଆସିଲୁ।